ମାଛ ଛାଡ଼ିଛ ନା ଏଠି?
ହଁ, ଗଡ଼ିଶଟେ ରଖିଥିଲି।
କାଇଁ ଚାଲୁନି ତ।
ବୁଢ଼ୀ, ଏଠି କୋଉଠି ପଥର ନାହିଁ ନେବେ ନଡ଼ିଆ ପିଟିବାକୁ?
ହଁ, ପୂଜା କର, ଆଣିଦେବୁ। ପୂଜା ସାର, ଆମେ ନଡ଼ିଆ ପିଟିଲା ବେଳେ ଆଣିଦେବୁ।
ଅଣୁଖା ନନା ଦରକାର ନା ଏଟା?
ଅଣୁଖା ଖଣ୍ଡେ ଦେନେ ଚଳିବ। ଧାନ ଧାନ ଦିଆ ହେଉଛି ତାର କଣ?
ଅଛି, ଅଛି, ମୁଁ ଆଣେ। ନା, ମୁଁ ଆଣେ।
ତୁ ସେଇ ଡଲାଟା ତୁ ହଳଦୀ ଫଳଦୀ ଦେଇଦେ ସେତିକି, ବାଉଁଶ ଡାଳ ହଳଦୀ ସେ ଡଲାଟା ଦେ, ସେ ଡଲାଟା।
ଅଛି, ଅରୁଆ ଚାଉଳ।
ଅରୁଆ ଚାଉଳ ସେଟାର ଥିବ, ଗୁଆ ଥିବ।
ହଁ, ଗୁଆ ଅରୁଆ ଚାଉଳ ରଖିଛି।
ସେଟା ହଳଦୀ ନବ।
ହଳଦୀ ଟିକେ ଗଡ଼ିଆ ତୁ।
ଗଡ଼ିଆ ତୁଠକୁ ଯିବ ପା ଏଇଠୁ।
ହଁ।
ଏଇ ଠାକୁରଙ୍କ କତିରୁ ଯିବ ଗଡ଼ିଆ ତୁଠକୁ। ସେ ବାଉଁଶ ଡାଳ
ଏଇ ଅରୁଆ ଚାଉଳ ଗୁଆ ଏଇଠି।
ଦେ ମୋ କତିକି। ଏଗୁଡ଼ା କଞ୍ଚା।
ଉଠ, କିଏ ଓଷା କରୁଛ ଡାକିଦେଲା ଆସିବେ। ଡାକିଦେ, କିଏ ଓଷା କରୁଛନ୍ତି ଆସିବେ।
ଶଙ୍ଖଟା ବଜେଇଦେନି ମା, ତୋ ଦିଆସିଲି ବସିଛି।
ଶଙ୍ଖଟା ଆଣିଥିଲି ନା? ନା ଆଣିନି, ଦେଖନି ଅଛି ନା ଶଙ୍ଖଟା ହେଇଟା।
ଅଛି ନା ମାଛ ଏଠି?
ହଁ, ପଳେଇଥିନି। ତୁ ଗୋଟେ ପିଲାଟେ।
ଏଇପଟିକି ଆସିଲୁ, ଦେଖିନି ଏଇପଟେ।
ଦିନକୁ ଦିନ ବହୁତ ଖରାପ ହେଇଗଲୁଣି ତୁ, ବହୁତ ଖରାପ ହେଇଗଲୁଣି। ସେ ସାହୁରୁ ଟିକେ ଡାକିଦେ, ତାଙ୍କର ଭୋଗ ଘିନି ଆସନ୍ତୁ।
କାଇଁ ଏବେ ପଳେଇଲା ବେ? ଧବେ ଧବେ, ପକାଇ ପାଣିରେ ପକା, ଡେଇଁକି ପଳଉଛି।
କି ବେ, ସେଟା କାହିଁ ଡେଇଁକି ପଳେଇବ?
ଛାଡ ଛାଡ ଛାଡ, ସେ ଡେଉଁ, ଚରୁ ତାର ଚରୁ ଚରୁ।
ଶ୍ରୀ ବିଷ୍ଣୁ ଅପବିତ୍ରୋ ପବିତ୍ର ବା ସର୍ବଗସ୍ତଗତ ବିବା ଯସ୍ମରି ପୁଣ୍ଡରୀକାକ୍ଷଂ ସର୍ବାଜାଭ୍ୟଂ ତରଂ ସ୍ତୁତି।
ସନିଆ, ଲାଇଟଟା ଏଇପଟିକି ଆଣିତି।
ନେଲେ ଫୋକରି।
ବଟୁଧାରଣେ ବିନିଯୋଗ।
ସେଇ ଲାଇଟଟା ଆଣିକି ଏଇପଟେ ଥୋ, ସେ ଟର୍ଚଟା ନିଏ।
ଓମ୍ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ।
ଶିଖିଛୁ ନା କିଛି ଶିଖିନୁ?
ଦିଅ
ମତେ ଶଙ୍ଖଟା ଦଉନା।
ଅଭିପ୍ରତାର୍ଥଂ ସିଦ୍ଧାର୍ଥଂ ପୂଜ୍ୟତ୍ୱ
ସନିଆ, ଆମ କାନ୍ଥର କଦଳୀ ଦିଟା ରଖିଥିଲି, ଦେଖିନି ଡଲାର ଅଛି ନା କଦଳୀ?
ମା ହୈମବତୀ ପୂଜା, ଦୁର୍ଗା ପୂଜା, ଦୂତୀବାହନ ପୁଅ ଜୟନ୍ତୀ ଓଷା ସଂକଳ୍ପ କାଳୀ ଭବନ୍ତ୍ୟ ଗଙ୍ଗା ବିଷ୍ଣୁ ବିଷ୍ଣୁ ଶୁକ୍ଳାମ୍ବରଂ ଧର୍ମ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦनं ଧ୍ୟାୟେ ଶ୍ରୁତି ସକଳ କଲ୍ୟାଣୀ
ଆଣିବୁ ଦିଟା କଦଳୀ। ମଉସା, ପୂର୍ବକୁ ବାବା, ସିଆଡ଼େ ପୂର୍ବଟା।
ହୁଁ, ସେ ପୂର୍ବକୁ ମୁହଁ କରି ବସିଥିବ, ବ୍ୟସ୍ତ କାହିଁ?
ନା, ଦୀପଟା।
ଦୀପଟା ଯୁଆଡ଼େ ରହିଲା କ'ଣ ହେଲା କି? ଦୀପଟା ତାର ପୂର୍ବକୁ ମୁହଁ କରିବ। ଏଇଠି ଦୀପ ଏଇ ରହିବ, ବୁଝିଲ ନା? ବାଉଁଶ ପତ୍ର ଖଣ୍ଡଟା ପକେଇଦେ ତଳେ, ପକେଇଦେଇକି ତାପରେ ଦୀପ ରଖ।
ସେ ଦୀପ ଗୁଡ଼ା ଦେଇନି।
ବିଷ୍ଣୁ ବିଷ୍ଣୁ ଅଦ୍ୟ ନିବିଶିଷ୍ଟେ ଭାରତ ପ୍ରଦେଶେ ଆଶ୍ୱିନ ମାସେ କୃଷ୍ଣପକ୍ଷ ଅଷ୍ଟମ୍ୟାଂ ତିଥौ ବାସରେ ଗୋତ୍ର ବରଜା ନାରାୟଣ ବୀରବ୍ରହ୍ମନ୍ତସ୍ୟ ଦମ୍ପତି ଅସ୍ମତଃ ନ ଧର୍ମ ଅର୍ଥ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତ୍ୟାର୍ଥ ନିମନ୍ତେ ଛୁଆ ପିଲା ଗୋରୁ ଗାଈ ସର୍ବରିଷ୍ଟ ମୋଚନ କରିବା ନିମିତ୍ତାର୍ଥଂ ଏତତ ମାନସିକ ପୂଜା ପୂରଣ, ମାନସିକ ବ୍ରତ ପୂରଣ କରିବା ନିମିତ୍ତାର୍ଥଂ ଏତତ ବାବା ଦୂତୀବାହନଙ୍କ ସନ୍ନିଧି ହୋମ କର୍ମ ଆରମ୍ଭ କ୍ରିୟତେ। ଗଣେଶାଦି ପଞ୍ଚଦେବତା ପୂଜା କର୍ମ ସମୟୀ ଯତ୍କୃତଂ ତତ୍କୃତଂ ମସ୍ତୁ। ମା, ପାଣି ଟିକେ ଗଡ଼ା ତଳେ, ତଳେ ଟିକେ ପାଣି ଗଡ଼ା, ବାସ୍। ଏଇ ଫୁଲଟା ଧରନି। ମଙ୍ଗଳ ମାଙ୍ଗଲ୍ୟଂ ବରଦେ ବରଣ ଶୁଭ ସିନ୍ଦୁରଶୋଭାକରଂ ବନ୍ଦେ ବିଷ୍ଣୁ ଭବହରଂ ସର୍ବଲୋକୈକନାଥ। ମା, ଫୁଲଟା ତଳେ ପକା। ଓଁ ଗଣନାଥ ମନ୍ତ୍ରୀ ଗଣପତି ଅନୁଷ୍ଠିତ ଛନ୍ଦ ଗଣପତି। ମା, ତଳେ ରଖନୁଟା। ଗଣପତି ପ୍ରିୟପତି ନିଧିପତି ଦେବତା ଗଣେଶସ୍ୟ ପୂଜା କର୍ମଣି। କଳସ ଭିତରକୁ ଦେଇଦେଲିନି। ଶାନ୍ତାୟ ସ୍ୱାହା ଗଣପତି ଜନ୍ତି ଆସନ ନମଃ ଗଣପତି ଜନ୍ତି। ବୁଢ଼ୀ, ଅନ୍ୟ ମନସ୍କ ନା ଗଣ ଏଇଠି ପକା। ଗଣପତି ଜନ୍ତି ପାଦାସନ ନମଃ, ପାଦ୍ୟଂ ନମଃ, ଅର୍ଘ୍ୟଂ ନମଃ, ଗନ୍ଧଂ ନମଃ, ପୁଷ୍ପଂ ନମଃ।
ଧୂପଦୀପାଦି ଯଥୋକ୍ତ ନୈବେଦ୍ୟ ମୁଖବାସ କର୍ମ। ଏଇଠି ପକା ମା, ଏଇଠି ପକା ଏଇଠି। ଓಂ ମା ଦୁର୍ଗା ଦନ୍ତେ ଆସନ ନମଃ, ଦୁର୍ଗା ଦନ୍ତେ ବାଳାସନ ନମଃ, ଦୁର୍ଗା ଦନ୍ତେ ପାଦ୍ୟଂ ନମଃ, ଦୁର୍ଗା ଦନ୍ତେ ପୁଷ୍ପୟଂ ନମଃ। ସିନ୍ଦୁର ପ୍ରାର୍ଥନେଷୁ ଗଣାସବାତ ପ୍ରମୁଖ ଘୃତଶ୍ଚ ଧାରାବରଣସ୍ୱାଦି କାଷ୍ଠାଭିମାନ ପିଙ୍ଗ ପିବମାନ। ଓಂ ମା ଦେବୀ
କରାଣ୍ଡି ମାଛ କଣ ଆଣିଛୁ? ଗଡ଼ିଶ ମାଛ ଦିଆଯିବ ନା କରାଣ୍ଡି ମାଛ ଦିଆଯିବ? ସେଇଠି ଅଛି।
ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ କର୍ତ୍ତବ୍ୟଂ
ହାଇଟି ଛାଡ଼ିବା।
ପ୍ରଭୁ।
ଆମେ ହାଇଟି ନେଇକି ଆଉଥରେ ଛାଡ଼ିବା। ପୂଜା ସରିନି।
ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେ। ଦେବୀ ରାମାୟଣଂ ଶୈବ ପୁରାତି ମୁକଂ କରୋତି ବାଚାଳଂ ପଙ୍ଗୁଲଂ ହୟତି ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦଂ। ଆବାହନ ଧ୍ୟାନ ନିରୋଧनं କବଚ
ପଡ଼ିବ ଏଠି।
ଶାନ୍ତାୟ ଶାନ୍ତିରୂପାୟ ବ୍ରହ୍ମରୂପାୟ ତେ ନମଃ। ବିଘ୍ନରାଜ ତୁହଂ କୃତ୍ୱା।
ଯାହା ହବ ହବ, କଣ ପୁଣି ଏମିତି କାହିଁ କହୁଛୁ? ଦି ମାଣେ ନୂଆ ପାବିଲ ବିଷୟ କରୁଛୁ, ତୁ ଖାଲି କହିବୁ ମୁଁ ବୁଢ଼ା।
ଶୁଣ ସୁଜନପତି ଅନୟୋଧା ଦୀପବାହନ ପୂର୍ବ ଚରିତ୍ର ଜାଣ ସଂସାରୁ ଧର୍ମ ଜଗତ ମୁଖ୍ୟ କାମ ଯେ ଦୁଃଖ ହୋଇବ ଏ ଦୂତୀବାହାନ ଜନମ ଏ ଓଷା ମଧ୍ୟ ସୌଦରାମ ଅବନ୍ତୀ ବୋଲି ଏକ ଗ୍ରାମ ତହିଁ ଅଛଇ ସୌଦାଗର। ସାଧୁ ଯେ ନାମନ୍ତେ ତାହାର ସେ ରାଜ୍ୟ ତାର କଇ ପୁତ୍ର। ଆଉ ଏ ପୁତ୍ର ଦୁଇଟା ତାର ନାହିଁ ଅତି ଯୋଗାସ୍ତ ଅଟଇ। ବାର ମାସ ପୂର୍ଣ୍ଣମୀରେ ଇନ୍ଦ୍ର ଯେ ଉଠିଲା ଉଠିଲା ଯେ ପିତୃ ଯେ ଶ୍ରାଦ୍ଧ ଜାଣ ସେ ରାଜ୍ୟ ରାଜା କଲା ପ୍ରଜାମାନଙ୍କୁ ଡକାଇଲା ସେ ପୁଣି ଧାନ ଆଜି ଗୋଟା ହେଲା।
କୋଉଠି?
ଝଡ଼ି ବରଷା ହେଲା ତହିଁ ସେ ଧାନ ଶୁଖିଲା ତ ନାହିଁ, ବଡ଼ ସଙ୍କଟରେ ପଡ଼ିଲା। ଆ ବ୍ରାହ୍ମଣୀ ଡରେଣ ଡରିଲା ସୂର୍ଯ୍ୟଙ୍କୁ ଚାହିଁଣ ବୋଲ ଆଜ ତୁ ଖରା କଲେ ମୋ ଦେହ ଦେବ ଯେ ତୋତେ ସୃଷ୍ଟିକର୍ତ୍ତା ସତ୍ୟବତୀ। ଏମନ୍ତ ଶୁଣି ସୂର୍ଯ୍ୟଦେବ ଖରା କଲେ ସେହିଦିନ ରାତ୍ର ସପ୍ତମ ଘଡ଼ିଟାରେ ମିଳିଲେ ବ୍ରାହ୍ମଣୀ ଦୁଆରେ। ବ୍ରାହ୍ମଣୀ ଆରମ୍ଭ କଲେ ମନେ ଥାଏ ଆପେ ସଂକଳ୍ପ ନିଜେ କରି ବ୍ରାହ୍ମଣ ଆପେ ଡାକି ଓଷା କରି ଅତି ନିଷ୍ଠା ପର ଓଷା ନୀତି କରିବ ସେ ଓଷା। ତେଣୁ ଗୁରୁ ବ୍ରାହ୍ମଣ ଦାନ ଦୀକ୍ଷା ଆଯଜନ ଯାଜନ ତିତିକ୍ଷା ସେଦିନ ଉପବାସ ରହି ଆରକ ଦିନ ମେଳା ଦେଇ ଭୂମିରେ କରିବ ଶୟନ। ରାଜା ଦୁର୍ଗାଙ୍କୁ କରିବ ବିଧାନ ଚାତୁର୍ମାସରେ ଘେର ସଂସାର କରିବା ବିଧି ମତ ଉପବାସ ଯେଉଁ କରି ସକଳ ପାପ ଯିବ ତରିବା ପୁତ୍ରୀ ପାଏ ପୁତ୍ର ଧନ ନେତ ନିବେ ଧନବାନ ମହାନିଷ୍ଠା ପରଓଷା ନିରତେ କରିବ ସହସା ଗୁରୁ ବ୍ରାହ୍ମଣ ଭକ୍ତି ତିଥି ଚରିବ ତାଙ୍କ ପଦାଗ୍ରତେ ବାହନ ନୃତ୍ୟ ସ୍ଥାନ ଔଷଧି ସମ୍ପୂର୍ଣ୍ଣ ମୁଖಂ କରୋତି ବାଚାଳଂ ପଙ୍ଗୁଲଙ୍ଗ ୟତିଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଏ ଜାଗା ଆଣବି ନଡ଼ିଆ ପିଟିବା ଗୋଟେ ପଥର ପଥର।
ବୋଉ, ଖଣ୍ଡେ ଦେଇନି କଣ ପାଣି ରଖିତେ ନଡ଼ିଆ।
ନଡ଼ିଆ ପିଟିବା ପାଇଁ ଗୋଟେ ପଥର ବି ଦିଅ।
ଯୋଉଠି କୋଉଠି ପଥର ପଡ଼ିଥିବ।
ଏଟା କଣ ଆଣିଲ? ମୁଁ ଦେଲିନି, ରଖିବା ପାଇଁ ଗୋଟେ ଜାଗା ଆଣ। ତସଲା ବସଲା କି ଯାହା ଅଛି ନେଇ ଆସ।
ନା କଣ କରିବି, ଶୀଘ୍ର ଶୀଘ୍ର ସାରିବାକୁ ପଡ଼ିବ ମୋତେ। ଗାଁର ଆହୁରି ତିନି ମେଢ଼, ଗାଁର ତିନି ମେଢ଼ ଅଛି।
5ଟା ବେଳୁ ଆଇଲୁ।
ବୁଧବାର
ପକେଇଦେବୁ ଘରୁ ବୁଲରୁ ଗୁଡ଼େ ତୋଳିବୁ।
ଗୋଟେ ଜାଗା ନହେଲେ କଣ ଖଣ୍ଡେ ବାଲ୍ଟି ଖଣ୍ଡେ ଔଷଧ ଆଣିବ।
ଏଇଟା ପେଟି ଦେ, ଠାକୁର କତିରେ ଦେଇଦେ। ଏଇଟା ଦେ।
ସାଇ, ଏଇଟା ଦେଇଦେ ସାଇ।
ଏଇଟା ଦେଇଦେ ସେଇ କଥା।
ସାଇ।
ଷ୍ଟିଲ୍ ବାଲ୍ଟିରେ ଆମ ଦୁଆର କତିରେ ଅଛି, ଆଣ ତୁ ଜାଣି ବାଡ଼ିବୁ ତୁ ତ ଆଇଁଷ ହାତ।
ଦେ ଦେ ଦେ।
ମାଛ ଅଣ୍ଡାଳୁଛନ୍ତି ସେ।
ପ୍ରଭୁ ଯଜମାନ ସର୍ବରିଷ୍ଟ।
ଠାକୁର ହଁ, ଠାକୁର କତିରେ ଟିକେ ଟିକେ ସେଇ ପାଦୁକା ଓଷା କରିଛନ୍ତି ତ ଦି ଜଣ ସେଇ।
ଆମ ଇଏରେ ଆଣି ପାଣି ନବା।
କୁଣ୍ଡ ପାଣି ପିଅନ୍ତି ବହୁତ।
ସଇଲା ନା, ପିଇଦେନେ କଣ ହବ କି?
କିଛି ନା କିଛି କୁଣ୍ଡ ପାଣି ପିଅନ୍ତି।
ଝିଅ।
ଯେତେବେଳେ ବାପା ଆସେ, ପୂଜା ସରିବ, କଟାକଟି ହବ, ରାନ୍ଧୁ ରାନ୍ଧୁ ରାତି ପାଇଯିବ।
ବାପା ଆମର ଗଲାଣି।
ନନା ପା ଆସନ୍ତି ରାତି ରାତି 3ଟାରୁ।
ମୁଁ ଆସେନି। ମୁଁ ଆସିନି, ମୁଁ ଏଠି ଶୁଏ, ରାତି 3ଟାରୁ ଉଠିକି ଓଷା କରେ।
ଏଇ
ଯୋଉ ଦିନରୁ ଦୈତାରୀ ନାହକ ମଲାଣି, ସେଦିନରୁ ମୋର ଏଠି ରାତି ଶୋଇବା ବନ୍ଦ ହେଲା। ଦୈତାରୀ ନାହକ।
ଧୋଇଛୁ ନା ଲୋ?
ହଁ, ଜେଜେବାପା ଧୋଇ।
ନେ ନନା, ଏଇଟାରେ ଦିଅ। ଏଇଟା ନା, ହଉ ହଉ, ପଛେ ପାଣିଟା ଏଇଟା ରଖ।
ପାଣି ରଖ।
ମୁଁ ଆଗରୁ ଗଣିକି ଦେଲି ଏତିକି ନଡ଼ିଆ। ଇଏ କିଏ କଣି ସେ? ସେ କିଏ କଣି?
ଯାଇ ପଡ଼ିବ।
ଶାଶୁଆ ବାହା ହବୁ କି ଗୋଟେ?
ନଡ଼ିଆ ଆଣି, ନଡ଼ିଆ।
ଏଇ, ମୁଁ ପା କହିଲି ତ ବାହା ହେମି।
ନଡ଼ିଆ ଫାଳିଟା ଆଣୁଛି ଚୁଡ଼ା ଦିଟା ନଡ଼ିଆ।
ଦେଇଦେ ନଡ଼ିଆଟା।
ଆଇଁଷ ମାଇଁଷ ହେଲାଣି।
ଏ ମାଛ ଏଠି ମରିଗଲାଣି।
ହଁ,
ଖାଉଛନ୍ତି ସେ।
ଆଇଁଷ ଓଷା ତେଲ ସୁରୁବାଳକୁ ଦିଅନ୍ତି।
ଆଉ ତୁ ଆଜି ପାଦୁକାଟା ପାଇବୁ ନା ସେଇଟା?
ତମେ ସେ ଆଇଁଷଟା ଭୋଗ କଲ, ଆଉ ପାଇବନି ନା?
ଏବେ ଏଠି କଟକର ଦୁର୍ଗାଙ୍କ କତିର
ଏଇ ଯୋଉ ଆଉ ଦେରେ ନଡ଼ିଆ ଦେ, ଏଟା ପିତା ହେଇଯିବ। ନମୋ ମା ଦୁର୍ଗାୟ ଶଙ୍କାୟ।
ଆମ ପୋଲର ପଇସା ଡଲାର ଥିଲା, ଏଇଟା ଡଲାର କାଇଁ ଯିବ ତାଙ୍କ ଘରକୁ?
ତୁ ରଖିଥା ସେଟା ମୁଁ
ତାଙ୍କ ସେ ଡଲାର ଅଛି, ଯିବ ତାଙ୍କ।
ନା ନା, କାଲି ସକାଳୁ ମୁଁ ସେଟା ଆଣିପାରିବିନି।
ଥାଉ ଥାଉ, ଗାଁରେ ଯେତେ ନଡ଼ିଆ କାଲି ସକାଳୁ।
ନନା, କଦଳୀ।
ନା, ଇଏ
ନନା।
ଅରୁଆ ଚାଉଳ ଦିଟା।
କଦଳୀଟା ଛଡ଼େଇ।
ଏଇଟା ଡଲାର।
ପାଣି ଛାଡ଼ିଦେଲୁ କକା।
ନନା, ଏଇ କଦଳୀ ଛଡ଼େଇ, କଦଳୀ।
ହଁ, ଥାଉ।
ଆଉଥରେ ଫୁଙ୍କ। ଖାଇକି ଦିଟା ନଡ଼ିଆ ଅଛି, ତିନିଟା ଅଛି, ତିନିଟା ଅଛି।
ଓಂ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ସୁଗମଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବହରଂ ସର୍ବଲୋକୈକନାଥଂ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତଂ ନମତସ୍ୟୈ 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 ନମୋ ନମଃ। ଓಂ ମା ଦୁର୍ଗାୟ ଶାନ୍ତାୟ ସ୍ୱାହା। ଯଜମାନର ମନଭୀଷ୍ଟ ପୂରଣ କର ହେ ପ୍ରଭୁ, ଆଦି ବ୍ୟାଧି ସର୍ବବ୍ୟାଧି ବିମୋଚନ କର, ମନସ୍କାମନା ପୂର୍ଣ୍ଣ କର। ବାବା ପାନି ଦେଖ ସବୁ। ହଁ, ଶ୍ରୀସ୍ତ୍ରୀ ଲକ୍ଷ୍ମୀ ପତ୍ନୀ ପାରୁଷି ନକ୍ଷତ୍ରାଣୀ ଶ୍ଲୋକାଣି ସର୍ବଲୋକର ମୈତ୍ରାଣୀ ମା ପ୍ରଭୁ ଦୀର୍ଘ ଛାଟିଦିଅ ମୁଣ୍ଡକୁ, ବାନ୍ଧୁଛି କାହିଁକି? ଛାଟ ମୁଣ୍ଡକୁ ଦେଖ। ହଁ, କଦଳୀ ଗୁଡ଼ା ସେ ତାଙ୍କ ଚକୁଟା ଚକୁଟି କରିକି ସେ ମା କୁଟବତୀ।
ଭଲ।
ପାଣି ବୁଲା ସରିଲାଣି।
ଆଜିର ଭିଡ଼ିଓ ମୋର କେମିତି ଲାଗିଲା କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଗାଁରେ ଏହିପରି ଭାବରେ ଦ୍ୱିତୀୟା ଓଷା ପାଳନ କରାଯାଏ। ଆପଣମାନଙ୍କର କେମିତି ସବୁ ଦ୍ୱିତୀୟା ଓଷା ପାଳନ କରାଯାଏ କମେଣ୍ଟରେ କହିବେ।
ଗୋଟି ଗୋଟିକି ଟିକେ ନେଇଯାଆନି।
ଆଉ କୋଉଟାର ଏପଟର ଫିଟା ହେଇଛି ନା?
ଯାହା ନନା ଖାଲି ଟାଉ ଟାଉ କରିଦଉଛି।
ଏଇଠି ଗୋଟେ ପଛଆଡେ ତାଟିଆ। ମିନୁ ଲୋ, ମିନୁ, ଆମ ମାଟା ଟିକେ ଦେନି, ଟିକେ ଥୋଇ ଏତିକି।
ମୋ ଉପରେ ପକେଇବନି ହେଲେ ମୋ ଗୋଡ଼ର।
ରଞ୍ଚେ କଦଳୀ ଦେଲି, ରଞ୍ଚେ କଦଳୀ ଦେଲି। ରାଣୀ କତୁନ, ରାଣୀ ଦେଲି ରଞ୍ଚେ କଦଳୀ। ଏଇ ଝିଅକୁ ଇଆଡ଼େ ବଡ଼ ବଡ଼ କାହିଁ ଦଉଛୁ? ନା ହାତ ହନା, ପାଦୁକା ପଡୁଛି ଚାରିଆଡ଼େ।
ଭାବିଲି ଆମ ଏଇ ନଡ଼ିଆଟା ଲାଗୁ।
ମାଛଟା ପଚାରୁନୁ, ଏ ଖୋଲଣା ଜେଜେମାକୁ ପଚାର। ପଚାରିବେ, ପଚାରିକି ନେଇକି ଛାଡ଼ିଦିଅ। ଦେଖିବା ମାଛଟା, ଦେଖିବା ବେ, ଦେଖିବା ସାନିଆ, ଏଇଠି ଦେଖେଇଲୁ, ବଞ୍ଚିଛି ନା? ପଚାରେ, ଏଇ ଯୋଉ ଜେଜେମାକୁ ପଚାରେ, ବଢ଼ିଆ ଛାଡ଼ିଦେବୁ, ମରିଯିବ ନହେଲେ। ନେଇ ବଢ଼ିଆ ଛାଡ଼ିଦେ।
ତାର ମୁଁ ଟେକିବି, ସିଏ ମତେ
ରୋଷେଇ କରୁଥିବ ଆଉ।
ସେ ଦେଖିଥିବେ।